ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ସୁନ୍ଦର ଭିଡ଼ିଓଟେ। ତ କ'ଣ ସେ ଭିଡ଼ିଓ ଆପଣମାନଙ୍କୁ ପୁରା ଡିଟେଲ୍ସ କହିବି। ଆପଣମାନଙ୍କୁ ଏ ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖିବାର ଅଛି, ଏଠି କିଛି ଶିଖିବାକୁ ମିଳିବ ଏ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ଆଉ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟେ ଆପଣମାନଙ୍କ ପାଖକୁ ଆଜି ନେଇକି ଆସିଛି। ତ ଇଣ୍ଟରେଷ୍ଟିଂ ଭିଡ଼ିଓଟେ, ତ ଚାଲନ୍ତୁ। ତ କ'ଣ ସେ ଭିଡ଼ିଓ ଆପଣମାନଙ୍କୁ ମୁଁ ସର୍ବପ୍ରଥମେ ଜଣେଇଦେବି କି ସେ ଭିଡ଼ିଓଟି କ'ଣ ନା, ଆପଣମାନେ ଯେତେ ସାରା ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି କି ସେଇ ୟୁଟ୍ୟୁବ୍ ଚ୍ୟାନେଲକୁ କେମିତି ଡିଲିଟ୍ କରାଯିବ, ତ ସେଇଟାକୁ ମୁଁ ଆଜି ପୁରା ଡିଟେଲ୍ସ ଆପଣମାନଙ୍କୁ ଲାଇଭ୍ ସହିତ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ନିହାତି ଗୋଟେ ସବସ୍କ୍ରାଇବ୍ କରିବେ। ତ ଯିଏ ବି ଏଇ ଭିଡ଼ିଓକୁ ଦେଖିବେ, ତ ଭାଇମାନେ, ଆପଣମାନଙ୍କୁ ମୋର ରିକ୍ୱେଷ୍ଟ କି ଏଇଭଳିଆ ଭିଡ଼ିଓ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତେଣୁ ଏଇସବୁ ଜିନିଷ ଗୁଡ଼ାକ ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେବି। ଏପଟ ସାଇଡ଼ରେ ଦେଖନ୍ତୁ, ରେକର୍ଡ଼ିଂ ଅନ୍ କରିକି ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ କହିବି। ଆପଣମାନେ ପୁରା ଦେଖିବେ ତ ବୁଝିବେ। ତ ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି କ'ଣ ଏଇ ଭିଡ଼ିଓଟି ଇଣ୍ଟରେଷ୍ଟିଂ। ତ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ କରାଯାଏ, ତ ପୁରା ସବିଶେଷ ପୁରା ଡିଟେଲ୍ସ ପୁରା ଆଜି ଆପଣମାନଙ୍କୁ ପୁରା ଆପଣଙ୍କ ସାମ୍ନାରେ ଆଜି ପ୍ରେଜେଣ୍ଟ କରିବି। ତ ସ୍କ୍ରିନ୍ ରେକର୍ଡ଼ିଂ ମାଧ୍ୟମରେ ଆପଣମାନେ ଯାଇକି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଡିଲିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଲମ୍ବା ହେବ, କିନ୍ତୁ ଫୁଲ୍ ଇଣ୍ଟରେଷ୍ଟିଂ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଚାଲନ୍ତୁ, ଡେରି କରିବାନି। ସ୍କ୍ରିନ୍ ରେକର୍ଡ଼ିଂଟା ଅନ୍ ହେଇଛି, ଆପଣମାନେ ଦେଖନ୍ତୁ ଭଲ ଭାବରେ। ତାପରେ ଆପଣମାନେ କ'ଣ କରିବେ? ତାପରେ ଆପଣମାନେ କରିବେ କ'ଣ ନା, କ୍ରୋମ୍ ବ୍ରାଉଜରରେ ଆପଣମାନେ କ'ଣ କରିବେ ନା, YT ଷ୍ଟୁଡ଼ିଓକୁ ଓପନ୍ କରିବାର ଅଛି। ତ ଆପଣମାନେ ଦେଖନ୍ତୁ, YT studio chrome ବ୍ରାଉଜରରେ କେମିତି ଓପନ୍ କରାଯାଏ ଆପଣମାନେ ଦେଖନ୍ତୁ। ତ ଭଲ ଭାବରେ ମୁଁ ଆପଣମାନଙ୍କୁ ପୁରା ଦେଖାଉଛି ଯେ YT ଷ୍ଟୁଡ଼ିଓଟା କେମିତି ଓପନ୍ କରାହେଉଛି କ୍ରୋମ୍ ବ୍ରାଉଜରରେ। ତ ଭଲ ଭାବରେ ଆପଣମାନେ ଦେଖନ୍ତୁ। ତ କ୍ରୋମ୍ ବ୍ରାଉଜରଟି ଆମର ଓପନ୍ ହେଇଯାଇଛି ଆଉ ସେଠି ମଧ୍ୟ YT ଷ୍ଟୁଡ଼ିଓଟି ଅନ୍ ହେଇଯାଇଛି। ତ ଦେଖନ୍ତୁ ଭଲ ଭାବରେ। ତ ଆମ ଚ୍ୟାନେଲଟା ଏଠି ମଧ୍ୟ ଶୋ ହେଉଛି। ତ ଚାଲନ୍ତୁ, ତାର କ'ଣ କରିବା ଦ୍ୱାରା ଆମ ୟୁଟ୍ୟୁବ୍ ଚ୍ୟାନେଲଟା ଡିଲିଟ୍ ହେଇଯିବ, ସବୁଦିନ ପାଇଁ ଡିଲିଟ୍ ହେଇଯିବ। ତ କେମିତି କରିବା? ତଳକୁ ସ୍କ୍ରଲ୍ କରନ୍ତୁ। ତଳକୁ ସ୍କ୍ରଲ୍ କଲାବେଳେ ଆପଣମାନଙ୍କୁ ଦୁଇଟି ଅପସନ୍ ଆସିବ। ତ ଫାଷ୍ଟ ଅପସନ୍ଟି ଆପଣ କ୍ଲିକ୍ କରିବାର ଅଛି, ଯେଉଁଟାକି ସେଟିଂ। ତ ସେ ସେଟିଂ ଉପରେ ଫାଷ୍ଟ କ୍ଲିକ୍ କରିବେ। ତ ସେ ସେଟିଂଟା ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ସେ ଦେଖନ୍ତୁ, ସେଟିଂଟି ମୁଁ କ୍ଲିକ୍ କରିଦେଇଛି, ସେଟିଂଟି ଓପନ୍ ହେଇଯାଇଛି। ଆପଣମାନେ ଭଲ ଭାବରେ ଦେଖନ୍ତୁ, ସେଟିଂଟା ଓପନ୍ ହେଇଯାଇଛି। ଓପନ୍ ହେଇସାରିଲା ପରେ ସେଠି ଆପଣଙ୍କୁ ତିନିଟି ଅପସନ୍ ଆସିବ। କ'ଣ କ'ଣ ନା, ଆପଣଙ୍କୁ ଦେଖନ୍ତୁ ଭଲ ଭାବରେ କ'ଣ କ'ଣ ସେଟିଂ ଗୁଡ଼ାକ ଆସିଛି। ତ ଆପଣମାନଙ୍କୁ ସେଠି ଆଡ଼ଭାନ୍ସ ସେଟିଂ ମାନେ ସେକେଣ୍ଡ ଅପସନ୍ଟି ଆପଣମାନଙ୍କୁ ଚୁଜ୍ କରିବାର ଅଛି। ତ ସେଇ ସେଟିଂଟା ଆପଣମାନେ ଚୁଜ୍ କଲେ, ମୁଁ କରିଛି, ଆପଣମାନେ ଭଲ ଭାବରେ ଦେଖନ୍ତୁ। ତାପରେ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ କେମିତି ଡିଲିଟ୍ କରିବେ ଆପଣ ନିଜେ ଏଇ ଭିଡ଼ିଓରୁ ଶିଖିପାରିବେ। ତ ଡେରି କରିବାନି, ତ ଆମେ ସେଟାକୁ ଶୀଘ୍ର ଶୀଘ୍ର ଆପଣମାନଙ୍କୁ ଜଣାଇବି। ଆପଣମାନଙ୍କୁ ଧୈର୍ଯ୍ୟ ହେବାର କୌଣସି ଆବଶ୍ୟକତା ନାହିଁ କି ଆପଣମାନଙ୍କୁ ପୁରା ଡିଟେଲ୍ସ ସବିଶେଷ ଆପଣମାନଙ୍କୁ ପୁରା ଡିଟେଲ୍ସ ଆଜି କହିବି ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଆପଣ ଡିଲିଟ୍ କରିବେ। ତ ଚାଲନ୍ତୁ, ତ ଆମେ 3 ନମ୍ବର ଅପସନ୍ଟା କ୍ଲିକ୍ କରିନେଇଛୁ। ତାପରେ ତଳକୁ ସ୍କ୍ରଲ୍ କରିବାର ଅଛି। ତାପରେ ଦୁଇଟି ଅପସନ୍ ଆସିବ। ତ କ'ଣ କ'ଣ ନା, ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ ଆଉ ରିମୁଭ୍, ଦୁଇଟି ଆସିବ ଅପସନ୍। ତ ଆମେ ପ୍ରଥମେ କ'ଣ କରିବାର ଅଛି ନା, ସେଇ ଭିତରୁ ଦୁଇଟି ଅପସନ୍ରୁ ଆମକୁ ଗୋଟିଏ ଅପସନ୍କୁ ଚୁଜ୍ କରିବାର ଅଛି। ତ କେଉଁ ଅପସନ୍ଟା ଆମେ ଚୁଜ୍ କରିବା ନା, ଫାଷ୍ଟ ଅପସନ୍ଟି ଆପଣ ଆମେ ଦେଖେଇବୁ କି ଫାଷ୍ଟ ଅପସନ୍ଟି ଆମେ କ୍ଲିକ୍ କଲୁ। କ୍ଲିକ୍ କରିସାରିଲା ପରେ ତାପରେ ତିନିଟି ଅପସନ୍ ଆସିବ। କ'ଣ କ'ଣ ପୁରା ଦେଖନ୍ତୁ ଭଲ ଭାବରେ କ'ଣ କ'ଣ ସେଟିଂ ଗୁଡ଼ାକ ଆସିଛି। ତ ଦେଖନ୍ତୁ, ତିନିଟା ସେଟିଂ ଆସିଯାଇଛି। ତ ଆପଣମାନେ ସେଠି କ'ଣ କରିବେ? ସେଠି ତିନିଟା ଅପସନ୍ ଆସିଛି। ତିନିଟା ଅପସନ୍ରୁ ଆମକୁ ଗୋଟେ କ୍ଲିକ୍ କରିବାକୁ ପଡ଼ିବ। ତ ଆମେ କ'ଣ କରିବା ନା, ଗୋଟେ ଅପସନ୍କୁ କ୍ଲିକ୍ କରିବାର ଅଛି। ତ ଲାଷ୍ଟ ଅପସନ୍ଟାକୁ ଆମେ କ୍ଲିକ୍ କରିବାର ଅଛି। ତ ଲାଷ୍ଟ ଅପସନ୍ଟି ଆମେ କ୍ଲିକ୍ କରିନେଇଛୁ, ଦେଖନ୍ତୁ। ତାପରେ ଲାଷ୍ଟ ଅପସନ୍ଟି ଆମର କ୍ଲିକ୍ ହେଇଯାଇଛି। ସେଠି ଆପଣଙ୍କର ଯେତେବେଳେ ଆପଣ 3 ନମ୍ବର ଅପସନ୍କୁ ଯିବା ପୂର୍ବରୁ ଆପଣଙ୍କର ଚ୍ୟାନେଲର ଆଇଡି, ପାସୱାର୍ଡ଼ ଆପଣମାନେ ଦେଖିପାରିବେ ସେଠି ଆପଣଙ୍କର ଚ୍ୟାନେଲରେ। ତ ସେଠି 3 ନମ୍ବର ଅପସନ୍ଟା କ୍ଲିକ୍ କରିସାରିଲା ପରେ ତାପରେ କଣ୍ଟିନ୍ୟୁ ଯିବ କୋଉଠିକି ନା କ୍ରୋମ୍ ବ୍ରାଉଜରକୁ। କ୍ରୋମ୍ ବ୍ରାଉଜରରେ ଆପଣମାନେ ସେଠି କ'ଣ କରିବେ ନା ଆପଣଙ୍କର ପୁରା ଆପଣଙ୍କର ସେଇ ମେଲ୍ ଆଇଡ଼ିରେ ଆପଣଙ୍କର ଯେତେ ସାରା ସବୁ ଚ୍ୟାନେଲ୍ ସବୁ ଓପନ୍ କରିବ। ତ ସେଠି ଆପଣଙ୍କୁ କ'ଣ କରିବାର ଅଛି ପ୍ରଥମେ ନା ଆପଣଙ୍କୁ ଆପଣଙ୍କର ସେହି ମେଲ୍ ଆଇଡି, ଯେଉଁ ମେଲ୍ ଆଇଡ଼ିରେ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲେ, ସେହି ମେଲ୍ ଆଇଡ଼ିର ପାସୱାର୍ଡ଼ଟାକୁ ଦେବାର ଅଛି। ତ ଦେବେ, ପାସୱାର୍ଡ଼ଟାକୁ ଦେଇ ସାରିଲା ପରେ ଆପଣମାନେ କ'ଣ କରିବେ ନା ସିଏ ରିଡାଇରେକ୍ଟ କରିଦେବ ଆଉ ଗୋଟେ ପେଜ୍କୁ। ତ ଆପଣମାନେ ଭଲ ଭାବରେ ଦେଖନ୍ତୁ, ଆଉ ଗୋଟେ ପେଜ୍କୁ ରିଡାଇରେକ୍ଟ ହେଇଯାଇଛି। ଆଉ ନା ସେଠି ଆପଣଙ୍କୁ ଆପଣଙ୍କର ମେଲ୍ ଆଇଡି, ଯେଉଁ ମେଲ୍ ଆଇଡ଼ିରେ ଆପଣ ସେଇ ଚ୍ୟାନେଲ୍ ଗୁଡ଼ାକ ଖୋଲିଥିଲେ, ସେଇ ମେଲ୍ ଗୁଡ଼ାକ ଆପଣଙ୍କର ଚ୍ୟାନେଲ୍ ଗୁଡ଼ାକ ଖୋଲିଯାଇଛି। ତ ଆପଣଙ୍କ ସେଇ ଚ୍ୟାନେଲ୍ ଗୁଡ଼ାକ ଖୋଲିଯାଇଛି। ତ ଫ୍ରେଣ୍ଡସ୍, ଆମକୁ କ'ଣ କରିବାର ଅଛି ନା ଆମର ୟୁଟ୍ୟୁବ୍ ଚ୍ୟାନେଲଟାକୁ ଡିଲିଟ୍ କରିବାର ଅଛି। ତ କ'ଣ କରିବେ ନା ଆପଣଙ୍କର ସେଇ ମେଲ୍ ଆଇଡ଼ିଟା, ଯେଉଁ ମେଲ୍ ଆଇଡ଼ିଟା ଆପଣ ସେଇ ମେଲ୍ ଆଇଡ଼ିଟାକୁ କ'ଣ କରିବେ ନା ପୁଣି ଆଉ ଥରେ ସେଠି କ୍ଲିକ୍ କରିବାର ଅଛି। ସେଇ ମେଲ୍ ଆଇଡି କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ କ'ଣ, ଆପଣଙ୍କର ସବୁଦିନ ପାଇଁ ସେହି ଚ୍ୟାନେଲ୍ ଗୁଡ଼ାକ ଡିଲିଟ୍ ହେଇଯାଉଛି। ସେଇ ମେଲ୍ ଆଇଡ଼ିରେ ଯେତିକି ଆପଣମାନେ ଚ୍ୟାନେଲ୍ ଖୋଲିଥିବେ, ସବୁ ଡିଲିଟ୍। କ'ଣ କରିବେ ନା ସେହି ଚ୍ୟାନେଲ୍, ସେହି ମେଲ୍ ଆଇଡ଼ିରେ ପୁଣି ଆଉ ଗୋଟେ ନୂଆ ଚ୍ୟାନେଲ୍ ବନେଇ ପାରିବେ। ବନେଇକି ଆପଣଙ୍କର ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରିପାରିବେ। କୌଣସି ମାନେ ଇଏ ନାହିଁ, କୌଣସି ଅବଜେକ୍ସନ୍ ନାହିଁ ଯେ କି ସେଇ ମେଲ୍ ଆଇଡ଼ିରେ ପୁଣି ଆଉ ଗୋଟେ ଚ୍ୟାନେଲ୍ ଖୋଲି ହେବ ବୋଲି। ତ ଆପଣମାନେ ନିହାତି ଖୋଲିପାରିବେ ଆଉ ଖୋଲିକି ଭିଡ଼ିଓ ଅପଲୋଡ଼ କରିକି ଆଚ୍ଛା ଖାସା ଭ୍ୟୁ ସବୁ ଆଣିକି ଆପଣଙ୍କ ଚ୍ୟାନେଲକୁ ମଧ୍ୟ ମନିଟାଇଜେସନ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଟିକେ ଲମ୍ବା ହେଇଗଲା, କିନ୍ତୁ ଏଠି ବହୁତ ଇଣ୍ଟରେଷ୍ଟିଂ ପାର୍ଟ ଗୁଡ଼ାକ ରହିଯାଇଛି। ଯଦି ସ୍କିପ୍ କରିଦେଉଛନ୍ତି, ତାହେଲେ ଏ ସବୁ ଜିନିଷ ଗୁଡ଼ାକ ଜାଣିପାରୁନାହାନ୍ତି। ତ ପରେ ଆପଣମାନଙ୍କୁ ପୁଣି ଆଉଥରେ ଯେତେବେଳେ ଆପଣଙ୍କର ଦରକାର ପଡ଼ୁଛି, ପୁଣି ଆଉଥରେ ଆପଣଙ୍କୁ ଏ ଭିଡ଼ିଓଟି ଦେଖିବାକୁ ପଡ଼ୁଛି। ତେଣୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣ ଥରେ ହିଁ ଦେଖିଦିଅନ୍ତୁ, ଆପଣଙ୍କର ସବୁ ସେଟିଂ ଗୁଡ଼ାକ ମନେ ରହିଯିବ। ଆଉ ଯେବେ ବି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ କରିବାର ଅଛି, ଏ ଭିଡ଼ିଓକୁ ଦେଖିଦେବେ ପୁରା ଓଡ଼ିଆରେ ଆଉ ଭଲସେ ବୁଝିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ।